ମାଗଣା ସ୍ୱାସ୍ଥ୍ୟ ସେବା। ରାଜଧାନୀ ଭୁବନେଶ୍ୱରରେ ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ଏବଂ ପ୍ରାଦେଶିକ ମାରବାଡ଼ି ସମ୍ମିଳନୀ ସମିତି ସହଯୋଗରେ କରୋନା ରୋଗୀମାନଙ୍କ ପାଇଁ ମାଗଣା ଭୋଜନ ସହିତ ଅକ୍ସିଜେନ ରହିତ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱର ଲୋକସଭାର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ କୋଭିଡ ରୋଗୀମାନଙ୍କ ପାଇଁ ଏକ ଜୀବନ୍ତକାରୀ ପଦକ୍ଷେପ ନେଇଥିବା ସ୍ଥଳେ ଆଗାମୀ ଦିନରେ ଅକ୍ସିଜେନ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, କିଛି ମାତ୍ରାରେ ସମସ୍ୟା ଦୂରୀଭୂତ ହୋଇପାରିବ। ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ଉମେଶ ଖଣ୍ଡେଲୱାଲଙ୍କ ପ୍ରୟାସରେ କୋଭିଡ ସଂକ୍ରମିତ ଲୋକମାନଙ୍କ କ୍ଷେତ୍ରରେ ଆରୋଗ୍ୟ ହେବାର ନୂତନ ଆଶା ସଞ୍ଚାର କରିପାରିଛି। ଏହାଦ୍ୱାରା ବୁଦ୍ଧିଜୀବୀ ମହଲରୁ ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ପାଇଁ ପ୍ରଶଂସାର ସୁଅ ଛୁଟିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀମତୀ ଷଡ଼ଙ୍ଗୀ ଫାଉଣ୍ଡେସନର ସଂଗଠନର ଯୁବ ସମାଜସେବୀ ଶ୍ରୀ ଉମେଶ ଖଣ୍ଡେଲୱାଲ, ବରିଷ୍ଠ ସମାଜସେବୀ ଶ୍ରୀ ଗୋପାଳ ଦାସ ଅଗ୍ରୱାଲ, ଶ୍ରୀ ଦିଲୀପ ଖଣ୍ଡେଲୱାଲ, ହରିଓମ ଗୋୟଲ, ରାଜେଶ କେଜରିୱାଲ ପ୍ରମୁଖ ଯୋଗ ଦେଇଥିଲେ।
ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନର ମୁଁ ସଂସ୍ଥାପକ ଅଛି और ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା? କ'ଣ ଆପଣ ଡୋନେଟ୍ କଲେ? ତା କାରଣ କ'ଣ ରହିଛି?
ଆକ୍ଚୁଆଲି ଆମେ ଲାଷ୍ଟ ଟାଇମ୍ 1,20,000 ଲୋକକୁ ଖାଇବାକୁ ରାନ୍ଧିକି ବାଣ୍ଟୁଥିଲୁ।
ଟିକେ ତଳ କରନ୍ତୁ।
ଏବେ ଆମେ ଆମ୍ବୁଲାନ୍ସ, ଏସି ଆମ୍ବୁଲାନ୍ସ, ଯେଉଁମାନେ ଲୋକ ଚାଲି ଯାଉଛନ୍ତି ତାକୁ ନେବା ପାଇଁ ଅସୁବିଧା ହେଉଛି ବହୁତ। ଆମ୍ବୁଲାନ୍ସ ଆମର ଏସି ପୁରା, ତା ଅକ୍ସିଜେନ୍ ବି ଲାଗି ସେ ଆମେ ଆମ୍ବୁଲାନ୍ସ ବି ଗୋଟେ ସର୍ଭିସ୍ ପାଇଁ ଦେଇଛି। ସେଇଟା ଗରିବ ଲୋକ ପାଇଁ ପୁରା ନିଃଶୁଳ୍କ ଅଛି। ଅକ୍ସିଜେନ୍ ସିଲିଣ୍ଡର 13 ଲିଟରିଆ, ଯେଉଁମାନେ 4 ଘଣ୍ଟା ସାଢ଼େ
ଭୁବନେଶ୍ୱରରୁ ସୁକୁନ୍ତଲା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।